ଶ୍ରୀଗୁଣ୍ଡିଚା ଯାତ୍ରା ନୀତି ନିର୍ଘଣ୍ଟ ହୋଇଛି। ମଙ୍ଗଳ ଆଳତୀ ସକାଳ 6ଟାରେ ସମ୍ପନ୍ନ କରାଯିବ। ଅବକାଶ ସକାଳ 7ଟାରେ, ସକାଳ ଧୂପ ସକାଳ 8ଟା ଏବଂ ରଥ ପ୍ରତିଷ୍ଠା ସକାଳ 9ଟାରେ ହେବ। ଶ୍ରୀଗୁଣ୍ଡିଚା ଯାତ୍ରା ପାଇଁ ନୀତି ନିର୍ଘଣ୍ଟ କରାଯାଇଛି। ଅବକାଶର ସମୟ ସକାଳ 7ଟାକୁ ରଖାଯାଇଛି। ସକାଳ ଧୂପର ଯେଉଁ ନୀତି ରହିଛି ତାହା ସକାଳ 8ଟା ସମୟରେ ସମ୍ପନ୍ନ କରାଯିବ। ରଥ ପ୍ରତିଷ୍ଠା ସକାଳ 9ଟାରେ କରାଯିବ। ମଙ୍ଗଳାର୍ପଣ ସକାଳ 9ଟା 15 ମିନିଟ୍ରେ ହେବା ସହ ପହଣ୍ଡି ସକାଳ 9ଟା 30 ମିନିଟ୍ରେ ନୀତି ନିର୍ଘଣ୍ଟ ଏଥିପାଇଁ କରାଯାଇଛି। ଅପରାହ୍ନ 12ଟାରେ ପହଣ୍ଡି ଶେଷ, ଅର୍ଥାତ୍ ଅପରାହ୍ନ 12ଟା 30 ମିନିଟ୍ରେ ପହଣ୍ଡି ଶେଷ କରାଯିବ। ଚିତା ଲାଗି ଅପରାହ୍ନ 1ଟା 30 ମିନିଟ୍ରେ ଆରମ୍ଭ କରାଯିବ। ଛେରା ପହଁରା ଅପରାହ୍ନ 2ଟା 30 ମିନିଟ୍ରେ, ଏଥିପାଇଁ ନୀତି ନିର୍ଘଣ୍ଟ କରାଯାଇଛି। ଚାରମାଳ ଏବଂ ଘୋଡ଼ା ଲାଗିବା କାର୍ଯ୍ୟ ଅପରାହ୍ନ 3ଟାରେ ଆରମ୍ଭ କରାଯିବ। ରଥଟଣା ଅପରାହ୍ନ 4ଟାରୁ ହିଁ ଆରମ୍ଭ ହେବ। ସମସ୍ତ ଭକ୍ତମାନେ ରଥ ଟାଣି ବଡ଼ଦାଣ୍ଡରେ ଭକ୍ତମାନେ ଏକାଠି ହେବେ, ଯେଉଁଥିପାଇଁ ନୀତି ନିର୍ଘଣ୍ଟ କରାଯାଇଛି। କାଳିଆ ପ୍ରେମରେ ବିଭୋର ଭକ୍ତ, ଖରା ଗୁଳୁଗୁଳିକୁ ଖାତିର ନାହିଁ। ହାତରେ ଖୋଳ କରତାଳ ଧରି ବଡ଼ଦାଣ୍ଡରେ ନାଚୁଛନ୍ତି ଭକ୍ତ। ଜୟ ଜଗନ୍ନାଥ ଧ୍ୱନି ସହ ଭଜନ ସ୍ୱରରେ କମ୍ପୁଛି ବଡ଼ଦାଣ୍ଡ। ଜଗା ପ୍ରେମରେ ଉବୁଡୁବୁ ହୋଇ ନାଚ ଗୀତରେ ମସଗୁଲ ଥିବା କିଛି ଭକ୍ତଙ୍କ ସହ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ଦୀପକ ମଲ୍ଲିକ।
ଭକତ ଭାବରେ ବନ୍ଧା ଜଗନ୍ନାଥ, ସେଇଥିପାଇଁ ତ ଭକ୍ତଟିଏ ରଥଯାତ୍ରାର ଦିନକ ପୂର୍ବରୁ ଟିକେ ରଥ ଦେଖିବା ପାଇଁ ନାଚି ନାଚି ବଡ଼ଦାଣ୍ଡରେ ଯାଉଛି ଏବଂ ଗୋଟିଏ ଲକ୍ଷ୍ୟ ଯେ ରଥାରୂଢ଼ ଚତୁର୍ଦ୍ଧା ମୂର୍ତ୍ତିକୁ କିଭଳି ଦର୍ଶନ କରିବେ। କାହିଁ କେତେ ଦୂରରୁ ଏମାନେ ଆସିଛନ୍ତି ଏବଂ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ ହାତରେ ଖୋଳ ମୃଦଙ୍ଗ ରହିଛି, ପତାକା ରହିଛି ଏବଂ ନାଚି ନାଚି ଆପଣ ଦେଖୁଥିବେ ବୟସ ଅଧିକ ହେଲେ ମଧ୍ୟ ଭଗବାନଙ୍କ ପ୍ରେମରେ ନିଜକୁ ନିୟୋଜିତ କରିଛନ୍ତି, ନିଜକୁ ମସଗୁଲ କରିଛନ୍ତି ଏଇ ଭକ୍ତମାନେ। ସିଧାସଳଖ କିଛି ପ୍ରତିକ୍ରିୟା ନେବା। ହାତରେ ମୃଦଙ୍ଗ ଏବଂ ଯେଉଁ ରହିଛି ହାତରେ କୁବୁଜି ରହିଛି, ଆଜ୍ଞା ଏହାର ଉଦ୍ଦେଶ୍ୟ କ'ଣ? ଆପଣ ଦେଖୁଥିଲୁ ଦୀର୍ଘ ସମୟ ନାଚି ନାଚି ବଡ଼ଦାଣ୍ଡରେ ବୁଲୁଛନ୍ତି।
ଇଏ ଚୈତନ୍ୟ ମହାପ୍ରଭୁଙ୍କର ଇଏ ପ୍ରମାଣ। ଚୈତନ୍ୟ ମହାପ୍ରଭୁଙ୍କ ନାମ ଯେଉଁଠି ଚାଲିବ, ତାଙ୍କର ଖୋଳ କୀର୍ତ୍ତନ ନ ବାଜିଲେ ସେ ଉନ୍ମାଦ କୀର୍ତ୍ତନ ହେବନି। ଆଉ ମହାପ୍ରଭୁ ଏହି ଭକ୍ତ ମେଳାରେ ଏଇ ଉନ୍ମାଦ କୀର୍ତ୍ତନ ହିଁ ଚାହାନ୍ତି। ତାଙ୍କର ଏଇ ଭାବ ଯୋଗୁଁ ଏ ଭକ୍ତର ଏଇ ସବୁ ବିଭୋଳ ହୋଇ ନାଚେ, ଆଉ ସେ କିଛି ଜାଣେନି ପ୍ରଭୁଙ୍କ ବିନା। ଜୟ ରାଧେ। ଜଗନ୍ନାଥଙ୍କର ଏଇ କୃପା ହିଁ ସବୁ।
ଆଜ୍ଞା, ଭଗବାନଙ୍କୁ ନେଇ କିଛି ଅନୁଭୂତି, ଜଗନ୍ନାଥଙ୍କ ପାଇଁ ଆଜି ଯେଉଁ ଆପଣମାନେ ନାଚ ଗୀତ କରୁଛନ୍ତି ତାର କ'ଣ କାରଣ ରହିଛି?
ଗୁଣ୍ଡିଚା ଯାଇଥିଲୁ, ଏଠି ଦର୍ଶନ କରିକି ଆସିଲୁ, ଗୋଟେ ମନ ଖୁସି ହେଲା, ନାଚି ନାଚି ଚାଲିଛୁ। ଆଉ
ଖୁବ୍ ସୁନ୍ଦର ଏବଂ ଅପରୂପ ଦୃଶ୍ୟ ଆପଣ ଦେଖୁଛନ୍ତି ଯେ ବଡ଼ଦାଣ୍ଡରେ ନାଚି ନାଚି ଜଗନ୍ନାଥଙ୍କୁ ଆବାହନ କରୁଛନ୍ତି ଏବଂ ସିଧାସଳଖ ହେଉଛି ତାର ଦୃଶ୍ୟ। ଗୁଣ୍ଡିଚାରୁ ପୁରୀ ସିଂହଦ୍ୱାର ଯାଏଁ ଏଇଭଳି ନାଚି ନାଚି କିଛି ଭକ୍ତମାନେ ଯାଉଥିବାର ଦୃଶ୍ୟ ଆମେ ଦେଖିବାକୁ ପାଇଲୁ ଏବଂ ଆପଣ ଦେଖୁଛନ୍ତି ଯେ ଭକ୍ତିରେ ପୁରା ମସଗୁଲ ଅଛନ୍ତି, ପୁରା ଭକ୍ତି ଭାବ ରହୁଛି। ଛୋଟ ପିଲାଠୁ ନେଇ ବୃଦ୍ଧ ଯାଏଁ ସମସ୍ତେ ସାମିଲ ହୋଇଛନ୍ତି ରଥଯାତ୍ରାରେ। ଚଳିତ ବର୍ଷ ରଥଯାତ୍ରା ଯେହେତୁ କଟକଣା ମୁକ୍ତ ହୋଇଛି, ତେଣୁ ଏଇଭଳି ଦୃଶ୍ୟ ଶ୍ରୀକ୍ଷେତ୍ରରେ ଦେଖିବାକୁ ମିଳୁଛି। ପୁରୀରୁ କ୍ୟାମେରା ପର୍ସନ ପ୍ରଭାସଙ୍କ ସହ ଦୀପକ ମଲ୍ଲିକ, ନ୍ୟୁଜ୍ 7।
Wi-Fi Internet, built on 12 years of trust. The top awarded internet service provider of Odisha brings you speed up to 1000 Mbps. Monthly plans starting at just rupees 399. Offering free OTT plans. Get your Wi-Fi internet connection now.